ମାଲକାନଗିରି ଜିଲ୍ଲା ଓରକେଲ ଥାନା ଅଧୀନସ୍ଥ କୁଡୁମୁଲୁଗୁମା ଫାଣ୍ଡି ପାଖ ରାସ୍ତାରେ ଏକ କଦଳୀ ବୋଝେଇ ପିକଅପ୍ ଭ୍ୟାନ୍ ଯାଉଥିବା ଦେଖି ହଠାତ୍ ସନ୍ଦେହ ହେବାରୁ ଫାଣ୍ଡି ଅଧିକାରୀ ଗିରୀଶ ଚନ୍ଦ୍ର ମହାରଣା ତୁରନ୍ତ ଗୁମା ଫାଣ୍ଡିର ଏକ ଟିମ୍ ଉକ୍ତ ଗାଡ଼ିକୁ ଗୋଡ଼ାଇ ନନ୍ଦୀଗୁଡ଼ା ନିକଟରେ ଅଟକାଇ ଡ୍ରାଇଭର ସହ ଗାଡ଼ିକୁ ଜବତ କରାଯାଇଛି। ଗାଡ଼ିକୁ ତନାଘନା କରିବା ପରେ ଗାଡ଼ିଟିରେ ଉପର ଭାଗରେ କଦଳୀ ଲଦା ହୋଇଥିବା ବେଳେ ମଝିରେ ଗୁଡ଼ାଏ ପ୍ୟାକେଟ୍ କରାଯାଇ ଗଞ୍ଜେଇ ଲୋଡ୍ ହୋଇଥିଲା। ଡ୍ରାଇଭର ଅମିତ ନମ ବୋଲି ଜଣାପଡ଼ିଛି। ଡ୍ରାଇଭରର ସୂଚନା ଅନୁଯାୟୀ ପାଖାପାଖି 3 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚିତ୍ରକୋଣ୍ଡା ଘାଟି ଅଞ୍ଚଳରୁ ଉମରକୋଟ ଅଞ୍ଚଳକୁ ବିକ୍ରି କରିବାକୁ ନିଆଯାଉଥିବା ସୂଚନା ମିଳିଛି। ପ୍ୟାକେଟ୍ ଗୁଡ଼ିକ ଏପରି ଭାବେ ସିଲ୍ କରାଯାଇଛି ଯେ ସେଥିମଧ୍ୟରୁ ଗଞ୍ଜେଇର ବାସ୍ନା ମଧ୍ୟ ମିଳୁନାହିଁ। ବର୍ତ୍ତମାନ ପରିସ୍ଥିତିରେ ଗଞ୍ଜେଇ ମାଫିଆମାନଙ୍କ କବଳରୁ ଏହି ଜିଲ୍ଲାକୁ ଉଦ୍ଧାର କରିବା ପାଇଁ ସମୁଦାୟ ପୋଲିସ ବିଭାଗ ସଂକଳ୍ପବଦ୍ଧ ବୋଲି କୁଡୁମୁଲୁଗୁମା ଫାଣ୍ଡି ଅଧିକାରୀ ଶ୍ରୀ ଗିରୀଶ ଚନ୍ଦ୍ର ମହାରଣା ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, 3 ଦିନ ତଳେ ମାର୍ଥିଲ ଥାନା ଅନ୍ତର୍ଗତ ଚାଉଳ ମେଣ୍ଡି ଗ୍ରାମ ନିକଟସ୍ଥ ଜଙ୍ଗଲରେ ପୋଲିସ ଓ ଗଞ୍ଜେଇ ମାଫିଆଙ୍କ ମଧ୍ୟରେ ଭୟାବହ ଲଢ଼େଇ ହୋଇଥିଲା ଓ ବନବାସୀ ମହାରଣା ନାମକ ଏକ ବାଲିମେଳା ଥାନାର କାର୍ଯ୍ୟରତ ଜଣେ ହୋମଗାର୍ଡ ଶହୀଦ ହୋଇଥିଲେ। କରୋନା କଟକଣା ଭିତରେ ମାଲକାନଗିରି ଜିଲ୍ଲାରେ ଗଞ୍ଜେଇ ମାଫିଆମାନେ ଦିନକୁ ଦିନ ଅନେକ ଉପାୟରେ ଗଞ୍ଜେଇ ଚୋରାଚାଲାଣ କରୁଥିବାରୁ ପୋଲିସ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଦୃଷ୍ଟିଗୋଚର ହେଉଛି। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମିୟାବ ଟିଭି।